ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଗୋଟେ କଥା କହିବାକୁ ଯାଉଛି। ହଜବେଣ୍ଡ ଯାଇଥିଲେ ଗୋଟେ ସପ୍ତାହ ପାଇଁ ଘରକୁ, ଆଉ ମାନେ କିଛି କାମ ଥିଲା ଘରେ, କିଛି ଜମିବାଡ଼ି କାମ ଥିଲା, ବାପା ଡକେଇଥିଲେ, ସେଥିପାଇଁ ଯାଇଥିଲେ। ତ ଫେରିଲା ବେଳେ ଜାଣିଛନ୍ତି ଆପଣ କାଶ୍ମୀରରେ କେମିତି ଲ୍ୟାଣ୍ଡସ୍ଲାଇଡ଼ିଂ ହେଇଛନ୍ତି, ଆଉ ଯେଉଁ ରାସ୍ତା ବାଟ ଦେଇକି ଆସିଲେ ପୁଣି ବୁଲି ବୁଲିକି, ସିଏ ଯେଉଁ ଖତରନାକ ଏରିଆ କୁହନ୍ତୁନି, ମାନେ ଅବସ୍ଥା ଖରାପ ହେଇଥିଲା କାନ୍ଦି କାନ୍ଦିକି ଆମର। ତ ଇଏ ବି ବହୁତ କାନ୍ଦିଛି ଛୁଆଟା। ତ ବାପାକୁ ବହୁତ ଖୋଜିଲାଣି, 10 ଦିନ ହେଇଗଲାଣି ଆଜିକି ଆସିନଥିଲେ। ଏବେ ଫାଇନାଲି ଆସିକି ପହଞ୍ଚନ୍ତି। କେଉଁ ବାଟରେ ପୁରା ବୁଲି ବୁଲିକି ସେ ଆସିଛନ୍ତି, ମାନେ ପୁରା ବର୍ଡ଼ର, ପାକିସ୍ତାନ ବର୍ଡ଼ରରେ ପୁରା ଆମ ଜୀବନ ନଥିଲା ଆଉ ଶୁଣିକି ଖବର। ତ ଫୋନ୍ ବି କିଛି କାମ ନ ଦେଉନଥିଲା ସେଠି, ନେଟୱାର୍କ କିଛି ବି ମାନେ ଚାଲୁନଥିଲା। ତ କେମିତି ଯାଉ ଭଗବାନଙ୍କ ଦୟାରୁ ଆସିକି ପହଞ୍ଚି ଯାଇଛନ୍ତି ଠିକ୍ସେ। ଚାଲନ୍ତୁ ଦେଖୁଛି କେମିତି କ'ଣ ରିଆକ୍ସନ୍ ହେଉଛି ସୁନୁର ତା ବାପାକୁ ଦେଖିକି। ଖାଲି ଆସିକି ପହଞ୍ଚିଗଲେ। ହେ ବେଟୁ, ହେ କ'ଣ? ଓହୋ, କେତେ ଦିନ କାଳ ପଡ଼ି ପଡ଼ିକି ପୁରା ଆସିଛନ୍ତି। କ'ଣ କରୁଛ କି ବେଟୁ? ହଁ, ଲାଡୁଲ ଆମର ଭାରି ବଦମାସ ହେଇଗଲାଣି ସାଙ୍ଗମାନେ। ତାର ଯୋଉ ଦାନ୍ତ ଉଠୁଛି, ସିଏ ସମସ୍ତଙ୍କୁ ଏବେ କାମୁଡ଼ି ଦଉଛି, କାହାରିକି ଛାଡୁନି, ବାଦ ଦଉନି, ପୁରା ଖାଲି କାମୁଡ଼ି ଦଉଛି। ଏବେ ଇଏ ସାଇକେଲରେ ଯିବ ପୁରା ରେଡି। गौरी, आप रेडी हो पार्क के लिए? चलो तो फिर चलो, दोनों मिलके चलो। हाँ, मम्मा आ रही है, ताला लगा के मम्मा आ रही है, मम्मा आ रही है, ठीक है, चलो। हाँ ठीक है, ओके, कोई बात नहीं, मम्मा को आने दो, ठीक है? मम्मा जब आ जाएंगी तभी चलेंगे पार्क में, ठीक है? है बेटू? हाँ, तभी चलेंगे, ठीक है। हाँ। कहाँ है मिट्टी?
सॉरी, उसके साथ डाल दी मिट्टी।
किसके साथ डाल दी?
ईंट।
ईट डाल दी। कहाँ पे? आ जाओ जल्दी, जल्दी आ जाओ।
ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି ରୋଷେଇ। ଦେଖାଯାଉ। ମାଛ ମୁଣ୍ଡ ଭଜା ଚାଲିଛି ଆଉ ଭଜା ସରିଲାଣି ଆଉ ମାଛ। ହଁ, କଞ୍ଚା ଆମ୍ବ। ଚାଲନ୍ତୁ ଦେଖିବା କ'ଣ ହେଉଛି ଏ ରୋଷେଇ। ବହୁତ ଟାଇମ୍ ହେଇଗଲାଣି, ଭୋକ ଲାଗିଲାଣି। କ'ଣ ଚାଲିଛି କି?
ମାଛ ଭଜା ହଉଛି ଆଉ ଘରୁ ଆସିଥିଲା ଛୋଟ ଛୋଟ ଘରୋଇ ଆମ୍ବ, ଆମେ ବାଡ଼ିରେ ହେଇଥିଲା, ବାଇଗଣ ପକେଇକି ଟିକେ ହବ ଆଉ।
ବାଇଗଣ। ମାଛ ଭଜା ସରିଲା। ଏଠି ବାଇଗଣ ଅଛି, ବାଡ଼ି ବାଇଗଣ ଓଡ଼ିଶାରୁ ଆସିଛି। କଞ୍ଚା ଆମ୍ବ ଓଡ଼ିଶାରୁ ଆସିଛି। ଏଠି ସୋରିଷ ବଟା ହେଇକି ଅଛି। ଆଉ କ'ଣ ରୋଷେଇ ହେବ? କେମିତି ରୋଷେଇ ହେବ ଆଜି?
ହବ ଆଉ ରୋଷେଇ। ଆଉ ଆମେ ତ ବହୁତ ବଡ଼ ରୋଷେଇଆ ନା, ଆଉ ଆମେ ରେସିପି ଦେଇପାରିବାନି। ସରି, ଆମେ ଏକ୍ସଟ୍ରିମଲି ସରି। ଆଉ ଘରୁ କ'ଣ କ'ଣ ପରିବା ଆସିଛି ଆମେ ଦେଖେଇ, ଟିକେ ତଳକୁ ଦେଖେଇଦିଅ ଟିକେ। ଘରୁ ଆସିଛି ଇଞ୍ଚଡ଼ ଆଉ ବାଇଗଣ ଆଉ ନାଡ଼ି, ପପେୟା ସବୁ ଆସିଛି। ଫ୍ରିଜରେ ବି ଆସିଛି, ମୁଁ ଦେଖାଉଛି। ପୁରା ଫ୍ରିଜ ଫୁଲ୍ ହେଇଯାଇଛି, ଲୁଗାପଟା ବି ସବୁ ଭର୍ତ୍ତି। ଆମ ଝିଅର ବହୁତ ସାରା ତାଇ ପଠେଇଛନ୍ତି, ତ ଦେଖେଇବି ଆଉ ଏମିତି ସବୁ ଆଉ।
ଚାଲ।
ଭଲ ହେଇଛି। ସାଙ୍ଗମାନେ, ଏଇ ଦେଖନ୍ତୁ ଘରୁ କ'ଣ କ'ଣ ସବୁ ପରିବା ହେଇଛି। ଆମ ଘରେ ହେଇଥିଲା ବାଡ଼ିରେ, ଶାଶୁ ଘରେ। ଜହ୍ନି ହେଇଛି, କାଙ୍କଡ଼ ହେଇଛି, କୁନ୍ଦୁରି ହେଇଛି, ଆଉ ପୋଟଳ ଅଛି, ବାଇଗଣ ଅଛି, କଲରା ଅଛି, ଆଉ ଇଏ ଟାଣ୍ଟଡ଼ା ଆମ୍ବ ବି ଅଛି। ତ ଏମିତି ସାରା ଜିନିଷ। ଆହୁରି 2 କିଲୋ 2.5 କିଲୋ ମାପର ପରିବା ସବୁ ପଚିକି ନଷ୍ଟ ହେଇଯାଇଥିଲା, ତାକୁ ଫିଙ୍ଗିଦେଲେ। ପାଚିଲା କଦଳୀ, ତରକାରୀ କଦଳୀ ସବୁ ଦେଇଥିଲେ ସବୁ ଘରେ, ତ ତାକୁ ଫିଙ୍ଗି ଦେଇଛୁ। ହେଲା, ଏତିକି ସାରା ଜିନିଷ ଆସିଥିଲା। ଆଉ ମୁଁ କହିଥିଲି ଆପଣମାନଙ୍କୁ ଯେ ଦେଖେଇବି କ'ଣ କ'ଣ ସବୁ ଘରେ ଆସିଛି। ତ ଫାଷ୍ଟ ଦେଖୁଛି ତିନି ଠାକୁରଙ୍କର ଡ୍ରେସ୍ ଆସିଛି। ତ ହଜବେଣ୍ଡ ଯାଇଥିଲେ, ତ ଏଠି ଆମର ଅଛନ୍ତି ବଳ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତିନି ଠାକୁର ପୂଜା ପାଉଛନ୍ତି। ତ ରଥ ବି ଆସିଲାଣି, ତ ସେଥିପାଇଁ ଡ୍ରେସ୍ ନେଇକି ଆସିଛନ୍ତି। ଏ ଦେଖନ୍ତୁ ମୁକୁଟ କେତେ ସୁନ୍ଦର ହେଇଛି, ପୁରା ତିନିଟା କଲର, ରେଡ୍, ଗ୍ରୀନ୍ ଆଉ ୟେଲୋ, ତିନି ଠାକୁରଙ୍କ ପାଇଁ ପୁରା ଆସିଛି। ହଜବେଣ୍ଡ କହିଲେ ଖୋଲିକି ଦେଖାଅ, ଖୋଲିକି ଦେଖେଇ ଦଉଛି ଆପଣମାନଙ୍କୁ ଭଲସେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୁକୁଟ, ଏ ଦେଖନ୍ତୁ। ଆଉ ଇଏ ଲାଷ୍ଟ ଦେଖିଲେ। ଆଉ ଏସବୁ ବସ୍ତ୍ର ମାଳ ବି ସବୁ ଆସିଛି ତିନି ଠାକୁରଙ୍କର, କେତେ ସୁନ୍ଦର ସୁନ୍ଦର ହେଇଛି, ଚଏସ୍ ମାନିବାକୁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଏସବୁ ହେଇଛି। ଏମିତି ସବୁ କିଛି ଥିଲା। ଆଉ ଲାଡୁଲର କ'ଣ କ'ଣ ସବୁ ଆସିଛି ଡ୍ରେସ୍ ଦେଖାଉଛି ଆଉ ଚାଲନ୍ତୁ ସାଙ୍ଗମାନେ। ଏଇ ଦେଖନ୍ତୁ, ଏଇ ସାରା ଡ୍ରେସ୍, ଏଇ ଏତିକି ଆହୁରି ନୂଆ ଡ୍ରେସ୍, ଆହୁରି କେତେ ନୂଆ ଡ୍ରେସ୍, ବାପରେ ବାପ, କାଚିକି ମୋ ହସା ଉଡ଼ିଗଲାଣି। ଆହୁରି ମେସିନ୍ ଚଲେଇଛି ଏବେ। ବାପ ଝିଅଙ୍କର ଖାଲି ଲୁଗା, ଖାଲି ଲୁଗା ଭର୍ତ୍ତି, ମାଡ଼ ମାଡ଼ ଲୁଗା ସବୁ ମେଞ୍ଚେ କରି ପକଉଛନ୍ତି। ତାକୁ ପୁଣି କାଚିକି ଶୁଖେଇକି ଉଠେଇକି ଭାଙ୍ଗ କରି ରଖୁଛି। ତ ଏମିତି ସାରା ଲୁଗା ଯାକ ଫୋଲ୍ଡ କରି ସବୁ ରଖିବି କବୋର୍ଡରେ। ତ ଏମିତି ଥିଲା ମୋର କିଛି ଡେଲି ରୁଟିନ୍।
ଆଉ ବାକି ଯୁଆଡ଼େ ଯୁଆଡ଼େ ଯିବି, କୁଆଡ଼େ କୁଆଡ଼େ ଯିବି ବୁଲିବାକୁ, ସବୁ ତ ଆସିବ, ଆପଣ ଦେଖିପାରିବେ ସବୁ ନୂଆ ନୂଆ ଜାଗା, ଟୁରିଷ୍ଟ ପ୍ଲେସ୍ ସବୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।